କିଏ ଏହି ନୋଏଲ ଟାଟା, ଯାହାଙ୍କ କାନ୍ଧରେ ନ୍ୟସ୍ତ କରାଯାଇଛି ଏତେ ବଡ଼ ଦାୟିତ୍ୱ? ଯଦି ଦେଖିବା, ରତନ ଟାଟାଙ୍କ ଦେହାନ୍ତ ପରେ ଟାଟା ଟ୍ରଷ୍ଟର ଦାୟିତ୍ୱ କାହା ହାତରେ ଦିଆଯିବ, ସେ ନେଇ ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଥିଲା। ହେଲେ ଏବେ ସେ ସବୁ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନୋଏଲ ଟାଟାଙ୍କୁ ଟାଟା ଟ୍ରଷ୍ଟର ନୂଆ ଅଧ୍ୟକ୍ଷ ଭାବେ ସର୍ବସମ୍ମତିକ୍ରମେ ବଛାଯାଇଛି। ମୁମ୍ବାଇର ଟାଟା ଟ୍ରଷ୍ଟ ପକ୍ଷରୁ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ନୋଏଲଙ୍କ କାନ୍ଧରେ ରତନ ଟାଟାଙ୍କ ସମସ୍ତ ସମ୍ପତ୍ତିର ଭାର ଲଦି ଦିଆଯାଇଛି। ହେଲେ ଆପଣ ଜାଣିଛନ୍ତି କି ଏ ନୋଏଲ ଟାଟା କିଏ? ରତନ ଟାଟାଙ୍କ ସହ ତାଙ୍କର ସମ୍ପର୍କ କ'ଣ? କାହିଁକି ଏତେ ସବୁ ନାଁ ଭିତରୁ ନୋଏଲ ଟାଟାଙ୍କୁ ଏତେ ବଡ଼ ଦାୟିତ୍ୱର ହକଦାର ବୋଲି ବିବେଚନା କରାଗଲା? ତେବେ ଆମେ ଏଠି କହି ରଖିବା ପାଇଁ ଚାହିଁବୁ କି ନୋଏଲ ଟାଟା ହେଉଛନ୍ତି ରତନ ଟାଟାଙ୍କ 67 ବର୍ଷୀୟ ଭାଇ। ହେଲେ ସେ ତାଙ୍କ ନିଜ ଭାଇ ନୁହେଁ, ବରଂ ତାଙ୍କ ସାବତ ଭାଇ। ରତନ ଟାଟାଙ୍କ ବାପା ନବଲ ଟାଟା ଓ ସିମୋନ ଟାଟାଙ୍କ ପୁଅ ହେଉଛନ୍ତି ନୋଏଲ ଟାଟା। ଯେହେତୁ ରତନ ଟାଟା ବିବାହ କରିନାହାନ୍ତି କିମ୍ବା ତାଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି ବା ରତନ ମୃତ୍ୟୁ ପୂର୍ବରୁ ତାଙ୍କର ଉତ୍ତରାଧିକାରୀ ଭାବରେ କାହାର ନାଁ ଘୋଷଣା କରିନଥିଲେ, ତେଣୁ ସର୍ବସମ୍ମତିକ୍ରମେ ଟାଟା ଟ୍ରଷ୍ଟ ପକ୍ଷରୁ ବୈଠକରେ ନୋଏଲ ଟାଟାଙ୍କ ନାଁକୁ ସୁପାରିଶ କରାଯାଇଛି। ତେଣୁ ପାଖାପାଖି 100ଟି ଦେଶରେ ଟାଟାର ବିଶାଳ ସାମ୍ରାଜ୍ୟକୁ ସମ୍ଭାଳିବେ ନୋଏଲ, ଯାହାର ସମ୍ପତ୍ତି 39 ଲକ୍ଷ କୋଟି ଟଙ୍କା। ଯଦି ଦେଖିବା, ଟାଟା କମ୍ପାନୀର ସ୍ଥାପନା ନୋଏଲ ଏବଂ ରତନ ଟାଟାଙ୍କ ଜେଜେବାପା କରିଥିଲେ। ଯେହେତୁ ରତନ ଟାଟା ବିବାହ କରିନଥିଲେ, ତେଣୁ ସେ ଆଉ କାହା ନାଁ ଉତ୍ତରାଧିକାରୀ ଭାବରେ ଘୋଷଣା କରିନଥିଲେ। ଯେହେତୁ ଏବେ ରତନ ଟାଟାଙ୍କ ଦେହାନ୍ତ ହେଲା ଏବଂ ଟାଟା କମ୍ପାନୀର ଉତ୍ତରାଧିକାରୀ ଖୋଜାଗଲା, ତେଣୁ ନୋଏଲକୁ ଏହାର ଯୋଗ୍ୟ ଭାବି ଦାୟିତ୍ୱ ନ୍ୟସ୍ତ କରାଗଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।